ଥାଲାସେମିଆ, ଜିତିବ ପ୍ରତ୍ୟେକ ଜୀବନ। ସମାଜରୁ ଦୂର ହେବ ରକ୍ତହୀନତା। ରକ୍ତଦାନ ହେଉ ସଭିଙ୍କ ବ୍ରତ। ମେ' ୮ ତାରିଖ ସାରା ବିଶ୍ୱ ପାଳୁଛି ଥାଲାସେମିଆ ଦିବସ। ରକ୍ତହୀନତା, ରକ୍ତ ଅଭାବକୁ ନେଇ ସବୁଠି କରାଯାଉଛି ସଚେତନତା। ସାଧାରଣତଃ ଥାଲାସେମିଆ ହେଉଛି ଏକ ବଂଶାନୁକ୍ରମିକ ରୋଗ। ଜୈବିକ ପରିବର୍ତ୍ତନ ପ୍ରଭାବରେ ପରବର୍ତ୍ତୀ ପିଢ଼ିରେ ଜନ୍ମଗ୍ରହଣ କରୁଥିବା ପିଲା ଶରୀରରେ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ମାତ୍ରା ହ୍ରାସ ହୋଇଥାଏ। ଫଳରେ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ଯୋଗାଣର ଅଭାବ ଦେଖାଦିଏ। ଏହି ବର୍ଗର ରୋଗୀଙ୍କୁ ଜୀବନ ତମାମ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏମାନଙ୍କ ମନୋବଳ ବୃଦ୍ଧି ସହ ବ୍ୟାପକ ସଚେତନତା ପାଇଁ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଥାଲାସେମିଆ ଦିବସ ଭାବେ ପାଳନ କରାଯାଇଥାଏ।
ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ ଯେ ସେ ଥାଲାସେମିଆ କି ତାର ହିମୋଗ୍ଲୋବିନ୍ କମିଯିବ। ହିମୋଗ୍ଲୋବିନ୍ କମିଲେ ତାର ପୁଣି ତାର DNA test ଅଛି କି ତାର ଟେଷ୍ଟ ଅଛି, ଟେଷ୍ଟ କଲେ ଜଣାପଡ଼ିବ ଯେଉଁ ଥାଲାସେମିଆ କି ସେ ଆଉ କେଉଁ ଡିଜିଜ୍ରେ ଅଛି। ତାପରେ ତାର ହେଉଛି ଟ୍ରିଟମେଣ୍ଟ ହେଉଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଯେମିତି ଦେଖାଯାଏ, ତାଙ୍କୁ କେତେ କେତେକ 2-3 ୱିକ୍ରେ ଦିଆଯାଏ। ଆଉ କିଛି ମେଡ଼ିସିନ ବି କିଛି ଅଛି। ଆଉ ଗୋଟେ ହେଉଛି ତାର ସ୍ପ୍ଲିନ୍ ସର୍ଜରୀ ଗୋଟେ କରାଯାଏ। ସ୍ପ୍ଲିନ୍ ସର୍ଜରୀ କରିକିରି ବି ଆମେ କିଛିଟା ତାର ପାଇପାରିବୁ ଆମେ ଯେ ପେସେଣ୍ଟ ଟ୍ରିଟମେଣ୍ଟ ହେଇପାରିବେ।
ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ବା ସେଇଟାକୁ ସେମାନେ କରିପାରୁନାହାନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟରେ ସେମାନେ ବହୁତ ପ୍ରକାର ପ୍ରୟାସ କରୁଛନ୍ତି। ଆମ SCB medical କଲେଜରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ତାର ସୁବିଧା ଅଛି। ଯଦି ସରକାର ଏ ବିଷୟରେ ଗୋଟେ କିଛି ଭଲ ନିଷ୍ପତ୍ତି ନିଅନ୍ତେ, ସେମାନେ ଏଇ ଥାଲାସେମିଆ ରୋଗରୁ କ୍ୟୁର୍ ହେଇଯାଆନ୍ତେ।
ଭାରତବର୍ଷର ଜନସଂଖ୍ୟାର ଏକ ଭାଗ ଥାଲାସେମିଆ ରୋଗରେ ପୀଡ଼ିତ। ରାଜ୍ୟର ପାଖାପାଖି 30,000 ଥାଲାସେମିଆ ରୋଗରେ ପୀଡ଼ିତ। ଶରୀରରେ ରକ୍ତହୀନତାର ଅଭାବ କାରଣରୁ ଥାଲାସେମିଆ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ଥାଲାସେମିଆକୁ ମାତ୍ ଦେଇ ଏକ ସୁସ୍ଥ ସମାଜ ଗଠନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସଚେତନତା ବୃଦ୍ଧି, ରୋଗୀଙ୍କୁ ସମର୍ଥନ ଏବଂ ସ୍କ୍ରିନିଂ ତଥା ଚିକିତ୍ସା ପ୍ରକ୍ରିୟାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରୁଛନ୍ତି ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ। ଏହି ଶାରୀରିକ ସମସ୍ୟାର ଶୀଘ୍ର ଚିହ୍ନଟ କରାଯିବା ସହ ଅଗଣିତ ଜୀବନକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପ୍ରାଥମିକ ଲକ୍ଷ୍ୟ ରହିଛି। ପ୍ରତ୍ୟେକ ମାସରେ 3 ଥର ବ୍ଲଡ୍ ନେବାକୁ ପଡ଼ିଥାଏ ବୋଲି କହିଛନ୍ତି ଥାଲାସେମିଆ ରୋଗୀ।
ପିଲାବେଳୁ ଜନ୍ମ ହେବାରୁ 20-22 ବର୍ଷ ହେଲାଣି ନେଉଛି, ବ୍ଲଡ଼ ନେଉଛି। ଆଉ ମୁଁ BEd ପଢ଼ୁଛି, ପଢ଼ିବା ସହ ବ୍ଲଡ଼ ବି ନେଉଛି। ଆଉ ଖରାଦିନେ ଟିକେ ବ୍ଲଡ଼ ମିଳିବାରେ ଇଏ ହେଉଛି। ସମସ୍ତଙ୍କୁ ଅନୁରୋଧ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଆମ ଭଳିଆ ପିଲାଙ୍କୁ ବଞ୍ଚେଇକି ରଖନ୍ତୁ।
କେବଳ ସରକାର କିମ୍ବା ସରକାରଙ୍କ ପଦକ୍ଷେପ ନୁହଁ, ଥାଲାସେମିଆକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ସମାଜର ପ୍ରତ୍ୟେକ ବର୍ଗ ମଧ୍ୟ ଆଗେଇ ଆସିବା ସହ ରକ୍ତ ଅଭାବକୁ ଦୂର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହିତ କଟକରୁ ଦେବାଶିଷ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।